हाँ, मैं कांस्टेबल दया बोल रहा हूँ। हाँ, उड़ीसा से बोल रहा हूँ। हाँ, इसे क्या हुआ कि से हिंदी ରେ କଣ କହନ୍ତି से, ये क्या हुआ कि वो जो मेरा चड़ी चाहिए मेरे को। हाँ, ଚଡ଼ି ନା ନାହିଁ ବା, ଭାରି ହଇରାଣ। ନା ଥିଲେ ମୁଁ ଆଉ କହିଥାନ୍ତି ନା। ना, हाँ, मेरा तीन चड़ी है, तीन चड़ी है। जो एक चड़ी वो साला वो कुकुर ले गया, एक चड़ी कुकुर ले गया, वो दूसरा वाला पिंपड़ी खा गया। अच्छा, वो जो कंपनी वाला वो जो चड़ी पिंपड़ी क्यों खाता है? चड़ी में ऐसा ऐसे क्या, हाँ, କଣ ମିଶଉଛ କଣ ତା ଦେହରେ? ସାଲା ପିମ୍ପୁଡ଼ି ନାଗୁଛନ୍ତି କାହିଁକି? ହଁ, ସେ ଗୋଟେ ଚଡ଼ି ପିମ୍ପୁଡ଼ି ଖାଇ और एक चड़ी धुई के धो के सूखा था और धूप में, वो साला बारिश आ गया, वो साला उदा हो गया। हाँ, मैं ना ବର୍ତ୍ତମାନ ଚଡ଼ି ପିନ୍ଧି नहीं बा ना फांका। वो जो क्या होता है चड़ी नहीं पिंधने में? अरे, चड़ी नहीं पिंधने में क्या होता है, वो जो फांका लगता है, लगता है सामान फटा नहीं है। हाँ, କ'ଣ 7 ଦିନ ଲାଗିବ? ଆରେ ରଖ, ତମ ଚଡ଼ି ନହେଲେ ଆଉ କ'ଣ ହବନି? ଆଉ ଗୋଟେ ଚଡ଼ି ଦରକାର, ଗୋଟେ ବେକାର କଥା ଗୁଡ଼ା କଥାବାର୍ତ୍ତା କରୁଛୁ। ଚଡ଼ି ଦରକାର, ତା ଚଡ଼ି ଦବ।
ଓହୋ ଭାଇ, ଆଉ କେତେ ସମୟ ୱେଟ୍ କରିବି? କଣ କହିଲ?
ଥିଲା ନା କ'ଣ?
ଭାଇ, ତମେ ଯେମିତି କଥାବାର୍ତ୍ତା କରୁଛ, ତମେ ମୋ ପାଖରେ ଠିଆ ହେଇଛ। ହେ, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଥାନା ସାମ୍ନାରେ ଠିଆ ହେଇଛି, ଶୀଘ୍ର ଆସିକି ପହଞ୍ଚ, ହେଲା?
ଶଳା, ମୁଁ କ'ଣ ଚଡ଼ି ଖୋଜୁଛି? ଲୋକ ଟୋଟାଲ ନଙ୍ଗଳା ହେଇକି ବୋଲିଲେଣି, ମୁଁ ଚଡ଼ି ଖୋଜୁଛି।
କଣ କହୁଛ?
ଆଉ ଭଲ ନା ସବୁ?
ହଁ, ସେମିତି ମୋଟାମୋଟି ଭାବି ଆଉ।
ଆଚ୍ଛା, ଦେହ ଭଲ ନାହିଁ କି? ଅସୁସ୍ଥିଆ ଅସୁସ୍ଥିଆ ଜଣା ପଡୁଛି। ଆଚ୍ଛା, ତମେ କ'ଣ ଇଥୋପିଆରୁ ଆଇଛ?
ଆଫ୍ରିକାରୁ ଆସିଛି।
ନା, ଆଫ୍ରିକା ଜିନିଷ ଇଏ ନୁହଁ।
ଆଉ?
ଆଫ୍ରିକା ଜିନିଷ ମୁଁ ନ ଦେଖିଲା ବେଳେ ମୁଁ 24 ଘଣ୍ଟା ଇଣ୍ଟରନେଟ ରହୁଛି।
ଆଉ ତମେ ତ ଦେଖିଛ, ପୁଣି କହୁଛ କାହିଁକି?
ମୁଁ ନା, ଆଫ୍ରିକା ଜିନିଷ ତମେ ନୁହଁ। ତମେ ଏଇ ଆଫ୍ରିକା କହିଦେଲ, ଆଫ୍ରିକା ଡାଲା ବଡ ଆସିବ।
କୋଉଠିକା ଜିନିଷ?
ଆଫ୍ରିକା ଜିନିଷ।
କୋଉଠିକା ଜିନିଷ କୁହ।
ତମେ ବୋଧେ ଆସିଛ ରସିଆନ। ଏଇ ଟୋକା କହିଲା ରସିଆନ, ତମେ ହଉଛ ରସିଆନ।
ଭାଇ, ସବୁ ଜାଣିନଉଛନ୍ତି।
ଆଉ ଦେଖୁଛନ୍ତି, 24 ଘଣ୍ଟା ତାର ଦେହରେ ମାତିକି ରହିଲେ ପା। ଆଉ କଣ ଭଲ ନା ସବୁ?
କେଥର କହିବ ଭଲ ନା ସବୁ?
ଆଁ? ଭଲ ନା ସବୁ? ଘରେ କଣ ବାପା ବୋଉ କେହି ନାହାନ୍ତି?
କେହି ନାହାନ୍ତି ମାନେ?
କଣ ବାପା ମରିଯାଇଛନ୍ତି, ଭାଇ ଯାଇକି ଶ୍ୱଶୁର ଘରେ ରହିଛନ୍ତି?
ଏ ମିଷ୍ଟର।
ହଉ।
ଏଣୁ ତେଣୁ କଣ କଥାବାର୍ତ୍ତା କରୁଛ? ଜାଣିଛ ମୁଁ କିଏ?
କିଏ କହିଲ? ବାଇଡେନ ଝିଆରୀ ନା? ବାଇଡେନ ଝିଆରୀ?
କିଏ?
ବାଇଡେନ, ଜୋ ବାଇଡେନ।
ସେ କିଏ?
ଏ ଆମେରିକା ରାଷ୍ଟ୍ରପତି ଥିଲା ନା, ଏବେ ଡୋନାଲ୍ଡ ଟ୍ରମ୍ପ ହେଇଛି, ସେ ବାଇଡେନ ଥିଲା ଆଗରୁ।
ମୁଁ କାହିଁ ତାକୁ ଚିହ୍ନିବି?
ହଁ, ତାକୁ ଚିହ୍ନ?
ମୁଁ କାହିଁ ଚିହ୍ନିବି?
ନା, ଇଏ ଯୋଉ ଡ୍ରେସଟା ପିନ୍ଧିଛ, ମୋ କହିବା କଥା ବାପା ଭାଇ ଏଇଥିପାଇଁ ମରିଯାଇଛନ୍ତି ନା ପଚାରିଲି। ଆଚ୍ଛା, ଇଏ ଘରେ ଆଗକୁ ଏମିତି ପିନ୍ଧ ନା ପଦା ପାଇଁ ଏଟା? ଘରେ ଘୋଡ଼ି ହେଇକି ରହୁଥିବ, ପଦାକୁ ଏଟା ପିନ୍ଧିକି ଆସୁଥିବ ଆଉ।
ମୁଁ ସବୁବେଳେ ପିନ୍ଧେ।
ସବୁବେଳେ?
ତମର କଣ ଅଛି କହିଲ?
ଆଁ?
ତମର କଣ ଅଛି?
ମୋର କିଛି ନାହିଁ ଯେ, ନିଆଳ ଟୋକାଙ୍କର ଅସୁବିଧା ହଉଛି ଆଉ।
ନାଇଁ।
ଆଁ?
ତମର ଟିକେ ନାଳ ଅଂଶ ରହୁଛି।
କିଏ?
ତମର।
ନାଳ ଅଂଶ? ନାଳ ଅଂଶରେ ବାଲି ପକେଇଦେ, ବୁଝିଲ ନା କଣ? ଇଏ ଯୋଉ ଡ୍ରେସଟା ପିନ୍ଧିଲୁ ନା, ଏଇ ଡ୍ରେସଟା ଭଲ ଲାଗୁନି। ଆଉ ଗୋଟେ ଡ୍ରେସ୍ ବାହାରିଛି, ନବୁ କି?
କୋଉ ଡ୍ରେସ୍?
ଗୋଟେ ଲଣ୍ଡନର ରାଣୀ ଭେରି ମାରି କୁରି, କଣ ତା ନା? ଭେରି ମାରି କୁରି।
ଭେରି ମାରି କୋରି।
ଭେରି ମାରି କୁରି, ଲଣ୍ଡନର ରାଣୀ, ସେ ଗୋଟେ ଡ୍ରେସ୍ ଡିଜାଇନ ବାହାର କରିଥିଲା। ଝିଅମାନେ ଯେତେବେଳେ ପିନ୍ଧୁଛନ୍ତି, ଟୋଟାଲ ତା ପଛରେ ଟୋକା ସବୁ ମାନେ କୁକୁର ଭଳିଆ ଉଡଉଛନ୍ତି। ମାନେ ବହୁତ କମ ପଇସା, ମାନେ ଜମା 5 ଟଙ୍କା ଦାମ ସେ ଡ୍ରେସଟା।
ହେ ଭାଇ!
ଡ୍ରେସଟା 5 ଟଙ୍କା।
ଏମିତି କାହିଁ ହଉଛ? ମୁଁ କଣ ଗନ୍ଧଉଛି ନା କଣ?
ହଁ, ଏ ଗନ୍ଧେଲା ଭଳିଆ ନାଗୁଛି।
ଆ?
କଣ ହେଇଛି କଣ?
କଣ ଗନ୍ଧେଇଲା ଭଳିଆ ଲାଗୁଛି?
5 ଟଙ୍କା, 5 ଟଙ୍କା ଡ୍ରେସ୍ କଥା କଣ ହେଲା? ନବୁ ନା?
5 ଟଙ୍କା ଡ୍ରେସ୍?
ହଁ।
ଭାଇ, କହୁନ, ଏବେ କୁହ, ମୁଁ ଯାଇ ଟେଲର ମେସିନରେ ଅର୍ଡର ଦେବି।
ହଁ, ତ ଟେଲର ଫେଲର ଏତେ ବାଟ କାହିଁ ଯିବ ତମେ?
ଆଉ?
ହଁ, ସେଟା ବର୍ତ୍ତମାନ ଏଇଠି ମିଳିଯିବ, ସେ ଲଣ୍ଡନ ଯିବାକୁ ପଡିବନି।
ଏଇଠି ମିଳିବ?
ତା କୋଉଠି ମିଳିବ ଜାଣିଛ ନା?
କୋଉଠି?
ପୂଜା ସାମଗ୍ରୀ ଦୋକାନ।
କାଞ୍ଚି କପଡା।
କଣ? ପୂଜା ସାମଗ୍ରୀ ଦୋକାନକୁ ପଳେଇବ, ସେଇଠି ମିଳିଯିବ।
କାଞ୍ଚି କପଡା ଗୁଡେଇବି ନା କଣ?
ନା।
ଆଉ?
ସେଟା 5 ଟଙ୍କା ଦାମ ପା।
ହଁ, ମୁଁ କଣ କହିଲି 10 ଟଙ୍କା?
ପୂଜା ସାମଗ୍ରୀ ଦୋକାନ କଣ ଆଣିବ କହୁଛୁ?
କଣ କହୁନ ତମେ କଣ?
ସିଏ କଣ ବରିଆ କହୁଛି ନା କଣ? ପୂଜା ସାମଗ୍ରୀ ଦୋକାନକୁ ପଳେଇ ଦିଅ, 5 ଟଙ୍କା।
କଣ ପରିବା?
ସିଏ ଦବ, ସେ ଦୋକାନ ଦେଇଦବ। କହ ଭାଇ ଡ୍ରେସ୍ ଦେଲ, କହି 5 ଟଙ୍କା ଦେଇଦବ, ସେ ଦେଇଦବ।
କହୁଛି ବା, କୁହ ଭାଇ।
ଶୁଣ, 5 ଟଙ୍କା ଦବ କଣ ତମେ ଜାଣିପାରୁନ ଏପର୍ଯ୍ୟନ୍ତ ଆଉ?
କଣ?
ସେଟା ହଉଛି ଆପଣଙ୍କର ଆସିଯିବ ଗୋଲି ସୂତା। 5 ଟଙ୍କାରେ ଗୋଲି ସୂତା ଗୋଟେ ନେଇ ଆସିବ, ଉପରେ ତିନି ଭେରା, ତଳେ ଭେରେ ଘୋରେଇ ଦବ। ଗୋଟେ ଗୁଲି ସୂତା ତା ପାଖାପାଖି ତମର ଜୀବନ ପାଇଯିବ ଆଉ।
ଏ ମିଷ୍ଟର,
ଓଲୋ।
ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛ?
ଆଉ କୁଆଡୁ?
ଅଣେଇଲ, ଏଇଠି ପାଟି କରିବି, 100 ଟଙ୍କା ଆସି ଗଦା ହେବେ।
ହଁ, 100 ଟଙ୍କା ଗଦା ହୁଅନ୍ତେନି କି? କିରେ, ମଢ ଯୋଉଠି ପଡିବ ଶାଗୁଣା ସେଠିକି ଆସିବେ। ଆଁ? କିରେ, ମଢ ପଡିବ ଯୋଉଠି ଶାଗୁଣା ସେଠିକି ଆସିବେ ବା। ମୁଁ ବହୁତ ଆଡେ ମିଡିଆରେ ବି କହିଛି, ମଢ ଯୋଉଠି ପଡିବ ଶାଗୁଣା ସେଠିକି ଆସିବେ। ତେଣୁ ତୋ ଭଳିଆ ଲେଡିଜ ଯୋଉଠି ରହିବେ, ଟୋକା ତ ଆସିବ, ସେ ଶାଗୁଣା ଆଉ ତୁ ମଢ ଆଉ। ଇସ୍, ବନ୍ଧେଇଲା ବେ।
ଅଣେଇଲ, ମୋ ମୁଣ୍ଡ ଜମା ଗରମ କରନି କହୁଛି।
ଏଟା ମାଛି ନାଗିଲେ ଘୋରାବେ ତାକୁ।
ଏଇ, ମାଛି କୋଉ ଜିନିଷରେ ଲାଗେ?
ହଁ? କୋଉ ଜିନିଷରେ?
ମିଠା ଜିନିଷରେ।
ମିଠା ଜିନିଷରେ?
ହଁ।
ଭୁଅରେ ବି ନାଗେ।
ତମେ କୋଉ ମାଛି ଭାବିଲ କି?
ଓ, ସେଇ ବେଶୀ କଥାବାର୍ତ୍ତା କରନା।
ତମେ କୋଉ ମାଛି ଭାବିଲ?
ଆଁ?
ମହୁମାଛି।
ତୋ ଉପରେ
ମହୁମାଛି ସବୁବେଳେ କୋଉଠି ବସନ୍ତି?
ଫୁଲରେ ଆଉ।
ଫୁଲରେ।
ତୁ ତୋ ଉପରେ ମହୁମାଛି।
ଆଉ କଣ?
ତୋ ଉପରେ ସେଇ ଯୋଉ ଭଣ ଭଣ ହୁଅନ୍ତି ବଟ
ଏଇ ଅନେଇ।
ବଟ ମାଛି। ହେଇ,
ଏଇ ଅନେଇ, କହୁଛ କହିଲ।
ଏଟା ଘୋରାବେ ନା ତାକୁ? ମାଛି ବସିଲେ ଘୋରା। ଏଇ, ଘୋରେଇବୁ ନା ଘୋରେଇବୁ?
ଘୋରେଇବିନି। ତମର କଣ ଅଛି ମୁଁ ନ ଘୋରେଇବି?
ଏଟା ଘୋରା, ଏଟା ଶଳା ଅସୁବିଧା ହଉଛି, ଘୋରା।
ଆଁ?
ଏଇ ନା, ଏଟା ପିନ୍ଧ, ପିନ୍ଧ ଏଟା, ପିନ୍ଧ ସେଟା ଘୋରା।
କି ଆମ୍ବିଳିଆ ଗନ୍ଧ ହଉଛି।
ଆମେ ତତେ ସେଣ୍ଟ ପକେଇ ଦେବି ନା, ପିନ୍ଧା।
କିଏ ପକାଅ?
ଏ ଏ ଏ ଏ ଏ, ରୁହ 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 ରୁହ।
ପିନ୍ଧ ତାକୁ।
ଆରେ, ଗୋଟେ ଝାମେଲା ହେଲାଣି, ରୁହ।
ପିନ୍ଧ ତାକୁ।
ଏ ଏ ଏ, କିଏ ବେ ତୁ?
ଆଁ?
ତୁ କିଏ?
ତୁ କିଏ?
ଏ, ମୁଁ କିଏ ଜାଣିପାରୁନୁ?
ତୁ କିଏ?
ଏ, ମୁଁ କିଏ ମତେ ଥରେ।
ଇଆଡ଼ା ଇଆଡ଼ା, ତୋ ନାଁ କଣ କହ? ତୋ ନାଁ କଣ?
ଆରେ, ମତେ ମାମୁଁ ବୋଲି ଡାକନ୍ତି।
ମାମୁଁ, ତୋ ନାଁଟା କଣ କହ?
ଏ ସାଧୁ ମା।
ଶଳା, ତା ନାଁ
ଭାଇ, କଣ
ତୁ ଏଇ ଶଳା ବାଂଲାଦେଶରୁ ଆଇଛୁ ଶଳା, ତୋ ଆଧାର କାର୍ଡ ଦେଖା, ତୋ ଆଧାର କାର୍ଡ ଦେଖା ଶଳା, ମୁର୍ଶିଦାବାଦ। ବେଶ, ଆଧାର କାର୍ଡ ଦେଖା, ତୋ ନାଁ କଣ କହ?
ଇରେ, ମତେ ତୁ ଚିହ୍ନି ପାରୁନୁ?
ନା ନା କହିପାରୁନ, ଚିହ୍ନିବା କେମିତି?
କିଏ ସେ?
ହେ, ତାକୁ କଣ ତୋ ସାର୍ଟ ଦଉଛୁ ପିନ୍ଧିବା
ଏ, ତତେ ପ୍ରଶ୍ନ ଯୋଉଠି ଅଛି ସେଇଠି ତୁ କିଏ କହ। ଶଳା ମୁର୍ଶିଦାବାଦରୁ ଆଇ ଧରା ପଡ଼ିଲୁ।
ଏରେ ମୁଁ ଏ, ର ର ର ର ର, ଶୁଣ ଶୁଣ।
ବର୍ତ୍ତମାନ
ଭାଇ।
ଫୋନ କଣ କରୁଛୁ?
ଆରେ,
ଭାଇ ଡାକିଲାନି, ଜାଣିପାରୁନୁ?
ସେ ମୋ ଭାଇ, ସେ ନା କହିବା କିଛି ଦରକାର ନାହିଁ।
ଭାଇ କଣ?
ଭିଣେଇ ଭାଇ, ଖାଲି ଭାଇ ନୁହଁ, ଭିଣେଇ ଭାଇ। ସେ ମୋ ଶାଳୀ, ମୋ ଶାଳୀ ତୋ ଜିନିଷ ପିନ୍ଧିବ କଣ?
ଆଚ୍ଛା, ତା ତୋ ଶାଶୁ ତାକୁ ବେଇଛି, ତୋ ମା ତତେ ବେଇଛି।
ହଁ।
ଆଚ୍ଛା, ତମେ ଶାଳୀ ଭିଣେଇ?
ହଁ।
ଆଚ୍ଛା।
ହଁ।
ଭାଇ, ଦେଖୁଛ?
ମୁଁ ତତେ ଟାଇମ ଦେଲି, ମୁଁ ଯିବା ପର୍ଯ୍ୟନ୍ତ ସମୟ ଦେଲି, ତୋ ନାଁଟା ମତେ କହିବୁ ମୋ ଭାଇଟା। ଇଏ ତ ଶାଳୀ ନା ଆଉ ଘୋରା ଘୋରା।
ଏ ଅଭଦ୍ରଟା କିରେ?
ଘୋରା।
ମୋ ଶାଳୀ ଟୋଟାଲ ଘୋଡ଼େଇବ କି ଟୋଟାଲ ନଙ୍ଗଳା ହେଇକିରି ବୁଲିବ?
ହଁ।
ମୁଁ ସେଇଟା ତାକୁ କହିଛି, ତୋର କଣ ଅଛି? ତୋର ସେ ନ ପିନ୍ଧିଲା ତୋର କଣ ଅଛି?
ତା ନଙ୍ଗ ଏମିତି ଅଧା ନଙ୍ଗଳା ହେଇକି ବୁଲୁଛି, ଏଟା ମାଛି ବସିଲା ବେ।
ଏ ମୁଁ ଯାହା ଦେଖୁଛି
ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ନ ଡିଜାଇନ।
ଏଇ।
ଏଇଟା ଜାଣିପାରୁନି ଏ ତୁ କାହିଁକି ଏଇଟା କୁଣିଆକୁ କାନ୍ଥ ଭରା ଭଳିଆ ନାଗୁଛୁ?
ହଁ?
ଇରେ, ମୋ ଶାଳୀକି ମୁଁ ସେଇ ଷ୍ଟାଇଲରେ ଛାଡ଼ିଛି, ସେ ସେମିତି ହେଇକିରି ବୁଲିବ। ଇଏ ସେ ଟୋଟାଲ ବୁଲିବ, ତୋର ଅସୁବିଧା କଣ ଅଛି? ସେ ଏମିତି ହେଇଛି ନା, ପୁରା ଚମତ୍କାର ଦେଖାଯାଉଛି।
ଚମତ୍କାର? ବାପା, ତୋ ସିନା ଦେଖାଯାଉଛି ଚମତ୍କାର, ତୁ ବୁଢା ହେଲୁଣି, ତୋ ଦେଖାଯାଉଛି ଚମତ୍କାର। ତୁ ଜାଣିନୁ, ଏ ନିଆଳ ଟୋକା ଅଛନ୍ତି, କରିଦେବେ ବଳତ୍କାର।
କଣ ଡାକିଲୁ?
ଆଁ?
ଏ, ନିଆଳରେ ଟୋକା ଚାରିଟା ଟୋକା ବସିଛି ବେ, ସନ୍ତିଆ କାଉ, ଛେରୁ ଆଉ ଲିକନ, ଆଉ ତା ଭିତରେ ପପୁନା। ଚାରିଟା ଟୋକା ରଖିଛି, ସେକି ଦେଇଯିବେ। କଣ ଭାବିକିରି କଥାବାର୍ତ୍ତା କରୁଥିବେ? କାଇଁ ତୋ ଜିନିଷ ପିନ୍ଧିବ, ପିନ୍ଧିବନି? ଏଇ, ଚାଲ ଜିନିଷ ଫୋପାଡ଼ି।
ହଁ।
ନାଇଁ, ନାଇଁ, ହେଇ।
ପିନ୍ଧିବୁ ନା ଶଳା? ତୁ ପିନ୍ଧିବୁ ନା ପିନ୍ଧିବୁନି?
ପିନ୍ଧିବିନି।
ମୁଁ ଖୋଲିବି ଆଉ।
ହେ, ହେ, ଶଳା ଝିଅ ପିଲାଟା ଆଗରେ ପେଣ୍ଟ ଖୋଲୁଛୁ କଣ?
ଶଳା, ମୁଁ ଖୋଲିଲା ବେଳକୁ ଅଭଦ୍ର, ସିଏ ଖୋଲି ବୁଲୁଛି ଭଦ୍ର।
ଇରେ, ଝିଅ ପିଲାମାନେ ଖୋଲିକି ଟୋଟାଲ ବୁଲିବେ, ତୋର କଣ ଅଛି?
ପିନ୍ଧିବୁ ନା ଶଳା ଖୋଲିବି?
କହିଲି ବା ପିନ୍ଧିବିନି।
ଇରେ, ଟୋଟାଲ ଖୋଲିକିରି ବୁଲୁଛନ୍ତି ଝିଅ ପିଲାମାନେ।
ପିନ୍ଧ, ପିନ୍ଧ, ନହେଲେ ଶଳା ଖୋଲିବି।
ପିନ୍ଧେ ଇଏ ଶଳା।
ପିନ୍ଧ, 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 ଶଳା ଖୋଲିବି ନା। ଆଁ? ଶାଳୀ ଖୋଲି ପିନ୍ଧିଲା ବେଳକୁ ଭଲ, ମୁଁ ଖୋଲିଲା ବେଳକୁ ଖରାପ ଲାଗୁଛି।
ଆଉ ଯୋଉ ସବୁ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିପାରୁନୁ ବୋଧେ।
ତୁ କିଏ ନ? ହଁ, ସିଏ ଲଙ୍ଗଳା ହେଇ ବୁଲୁଛନ୍ତି, ମୁଁ ତାଙ୍କରି ପାଇଁ ମୁଁ ଲଙ୍ଗଳା ହେବି ପା।
ଏ!
ଆଜିଠୁ ଶପଥ କଲି, ମୁଁ ଲଙ୍ଗଳା ହେବି।
ଏଇ, କଣ କହୁଛି ସେ ପିନ୍ଧି ଚାଲେ।
ବିନା ଶଳା।
ଗଣ୍ଠି ମାରିଦେ, ଗଣ୍ଠି ମାରିଦେ।
ଏ ଲଙ୍ଗଳା ଦିବସ ଖୋଲୁନ।
ହଁ, ଖୋଲଛୁ ଖୋଲଛୁ, ଯା ଯା, ତାକୁ ନେଇକି ଯା।
ଖାଇଦା।
ନେଇକି ଯା, ନେଇକି ଯା।
ଚାଲେ, ପଳେଇ ଚାଲେ।
ତମ ନାଁଟା କହିଦଉନ।
ହଁ, ମୁଁ ମୋ ନାଁଟା କହିବି କି ନାହିଁ ସେ ଜାଣିପାରିବି?
ନେଇକି ଯା।
ମୁଁ ତତେ ଫୋନରେ କହିଦେବି ମୋ ନାଁଟା କଣ।
କହିଦେବୁ ତ, ଆଧାର କାର୍ଡ ନେଇକି ଥାନାକୁ ଆସିବୁ, ତୋ ବେଳା ଆଜି ଭଲ। ହଁ, ହଉ ହଉ। ଏ ଶଳା କଣ କରିବୁ କହନି ବେ? ଏଗୁଡ଼ାକ ଏମିତି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ବୁଲେଇବେ, ଆମ ଟୋକାଙ୍କୁ ଦୋଷ ଦେବେ, କାହିଁକି ରେପ୍ ହେଲେ, କାହିଁକି ବଳାତ୍କାର ହେଲେ, ଧର୍ଷଣ କାହିଁକି ବଢିଲା। ବେ ତମେ ତ ଶଳା ମାର୍କେଟରେ ବୁଲେଇଲ ଏମିତି କରିକି, ବଡ଼ା ସୁଦୂର ଯାଅ, ଦେଶ ଭାସିଗଲା ବେ।